ଯେଉଁ ନିୟମଟି ଲୋକଙ୍କ ସରକାରରେ କରାଯାଇଛି, ଲୋକଙ୍କ ସରକାରରେ ଲୋକଙ୍କ ପାଇଁ, ଲୋକଙ୍କ ହିତରେ ହେବା କଥା, କିନ୍ତୁ ଲୋକଙ୍କ ହିତ, ଲୋକଙ୍କ ସ୍ୱାର୍ଥ କମ୍, ତାଙ୍କ କିନ୍ତୁ ପକେଟ୍ ଗରମ ବାଲା ସବୁ ନିୟମ ଆସି ପହଞ୍ଚୁଛି। No pollution certificate, no petrol. ଠିକ୍ ଅଛି, ତାପରେ କ'ଣ କହିଲ? ଚାଲାଣ ଭର, ତାପରେ ଟେଷ୍ଟ। ଫାଷ୍ଟ କୋଶ୍ଚିନ୍ ଆମର ରହିବ, ଚାଲାଣ ସହିତ ଆଜ୍ଞା ତୁମର ପଲ୍ୟୁସନ୍ ସାର୍ଟିଫିକେଟ୍ର କ'ଣ ଲିଙ୍କ ରହୁଛି? ପଲ୍ୟୁସନ୍ ଦୂର କରିବ ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଗ କର। ଲୋକଙ୍କ ସରକାର ଲୋକଙ୍କ ହିତରେ କରିବ, ପଲ୍ୟୁସନ୍ ରୋକିବ, ଚାଲାଣ ପରେ ବି ଭରିଲେ ଚଳିବ। ଆଚ୍ଛା, ପଲ୍ୟୁସନ୍ ଯଦି ରୋକିବା ପାଇଁ ଏତେ ପ୍ରୟାସ କରୁଛ, ଏତେ ଚିତ୍କାର କରୁଛ, ତାହେଲେ ପୁଞ୍ଜିପତିଙ୍କୁ, ତୁମର ଆଡାନୀ ଅମ୍ବାନୀଙ୍କୁ ପାହାଡ଼ ଜଙ୍ଗଲ କାଟି କାହିଁ ଦେଇ ଦଉଛ, ଟେକି ଦଉଛ? ସେଥିରେ ପଲ୍ୟୁସନ୍ ହଉନି ଆଜ୍ଞା? ଯଦି ତମେ ପଲ୍ୟୁସନ୍ ଅଟକେଇବା କଥା କହୁଛ, ପଲ୍ୟୁସନ୍ ଅଟକେଇବା କଥା ଏପଟେ ଯେତେବେଳେ କହୁଛ, ସେତେବେଳେ କିନ୍ତୁ ଜୋର ଜବରଦସ୍ତି କହୁଛ ଚାଲାଣ ପଇସା ଭର। ଏଇଟା ତମର କୋଉ ପ୍ରକାର ଜୁଲୁମ? ଏପଟେ ଲୋକଙ୍କ ପାଇଁ, ଏପଟେ କ'ଣ ହଉଛି କହିଲେ, ଲୋକଙ୍କୁ ଜୁଲୁମ କରି ଲୋକଙ୍କ ଉପରେ ହେଉଛି ଜୁଲୁମ, ଲୋକଙ୍କ ସରକାର ବିଭାଗୀୟ ମନ୍ତ୍ରୀଙ୍କର ହେଉଛି ହୁକୁମ ଚାଲିଛି ସେଇ ବ୍ୟବସ୍ଥା। ସେକେଣ୍ଡ କ୍ୱେଶ୍ଚିନ୍ ଆମେ କହିବୁ, ଟେକ୍ନିକାଲ ଇସ୍ୟୁ ବହୁତ ରହୁଛି ପଲ୍ୟୁସନ୍ ହେବା, ଓଟିପିଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ ରହୁଛି। ସେତିକି ସଫିସିଏଣ୍ଟ ମାନେ ଆପଣଙ୍କର ଦେଖୁଛନ୍ତି, ଯେତିକି ପଲ୍ୟୁସନ୍ ଚେକ୍ ପାଇଁ ଯେତିକି ଆପଣଙ୍କର ଲାଗିଛି, ସ୍ଲଟ୍ ବୁକିଂ ନାହିଁ, ଟେକ୍ନିକାଲ ଇସ୍ୟୁ, ଓଟିପି ଆସୁନି। କ'ଣ ଆଜ୍ଞା, ଆଉ କେତେ ଦିନ ଧାଡ଼ିରେ ଠିଆ କରାଇବେ? 18 ମାସ ହେଲା ପରେ ଧାଡ଼ିରେ ଠିଆ କରାଉଛନ୍ତି। ଆଧାର ଲିଙ୍କ କର ସୁଭଦ୍ରା ପାଇଁ, ଆୟୁଷ୍ମାନ କାର୍ଡ଼ ପାଇଁ ଧାଡ଼ିରେ ଠିଆ ହୁଅ, ରାସନ କାର୍ଡ଼ ପାଇଁ ଧାଡ଼ିରେ ଠିଆ ହୁଅ, ପଲ୍ୟୁସନ୍ ପାଇଁ ଧାଡ଼ିରେ ଠିଆ ହୁଅ। ଆଉ କେତେ ପ୍ରକାର ଧାଡ଼ିରେ ଠିଆ କରିବେ? ଲୋକ କାମ କରିବେ ନା ନାହିଁ? ଏ ମହଙ୍ଗା ମାଡ଼ରେ ଲୋକମାନେ ପେଟ ପାଟଣା କଥା ବୁଝିବେ ନା ନାହିଁ? ଥାର୍ଡ କ୍ୱେଶ୍ଚିନ୍ ଆମେ ଯଦି ପଚାରିବୁ, ତୃତୀୟରେ ଆମେ ପଚାରିବା ପାଇଁ ଚାହିଁବୁ, ପଲ୍ୟୁସନ୍ କଥା କହୁଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର। ଟ୍ରାନ୍ସପୋର୍ଟ ମିନିଷ୍ଟର ଯେତେବେଳେ ପଲ୍ୟୁସନ୍ ରୋକିବା କଥା କହୁଛନ୍ତି, ସେତେବେଳେ କ'ଣ ଆଗ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି କହିଲେ? ଆପଣ ଯଦି ଦେଖିବେ ପପୁଲେସନକୁ ନେଇକିରି, ଆମର ପପୁଲେସନକୁ ନେଇକିରି ଲୋକଙ୍କ ଗାଡ଼ି ସେଇ ରେଟ୍ରେ ବଢ଼ି ସାରିଲାଣି। ପପୁଲେସନ୍ ବଢ଼ିବା ହିସାବରେ ଲୋକଙ୍କ ପାଇଁ ପାର୍କିଂ ସୁବିଧା ନାହିଁ। ଲୋକ ଗୋଟେ ଏମର୍ଜେନ୍ସିରେ ଗଲାବେଳେ ଯଦି ମେଡ଼ିକାଲ କେସ୍ ପଡ଼ୁଛି, ଯୋଉଠି ସେଇଠି ରଖିଦେଇକି ବିକଳେ ଦୌଡ଼ି ଗଲା ବେଳକୁ ଫାଇନ୍ କଟା ହେଇଯାଉଛି।
ଫାଇନ୍ ତ କଟୁଛି କଟୁଛି, ଗାଡ଼ି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ତାର ଚାଲାଣ ଭର, ତାପରେ ଆମେ ଟେଷ୍ଟ କରିବୁ। ଆରେ ତମେ ପଲ୍ୟୁସନ୍ ଦୂର କରିବା ଆଗ ପଲ୍ୟୁସନ୍ ସାର୍ଟିଫିକେଟ୍ ଦଉନ, ଚାଲାଣ କାହିଁ ଭରିବେ? ତାପରେ ତମେ ଯଦି କହିବ ଟେକ୍ନିକାଲ ଇସ୍ୟୁ ରଖୁଛ, ତାପରେ କହୁଛ ସ୍ପିଡ ଲିମିଟ୍ ଫାଇନ୍ କାଟି ଦଉଛ, ମନ ଇଚ୍ଛା ଫାଇନ୍ କଟା ହଉଛି। ପ୍ରଥମ କ୍ୱେଶ୍ଚିନ୍ କହିଲେ, ଫାଇନ୍ ପାଇଁ ତମେ କୋଉ ଯୋଉ ଓଡ଼ିଶା ସାରା ଫାଇନ୍, ଏଇ ଯୋଉ ସ୍ପିଡ ଲିମିଟ୍ ଚେକ୍ ପାଇଁ କୋଉ ବ୍ୟବସ୍ଥା ଅଛି କହିଲେ? ପୁରା ସବୁଆଡ଼େ ବ୍ୟବସ୍ଥା ଅଛି ରାଜ୍ୟ ସାରା। ସ୍ପିଡ ଲିମିଟ୍ କେତେ ରହିବ କୋଉ ଜାଗାରେ, ତା ରାଜ୍ୟ ସାରା ପୁରା ମେନସନ୍ ହେଇକି ଅଛି, ବ୍ୟବସ୍ଥିତ ଢଙ୍ଗରେ ଅଛି। ତାହେଲେ ଫାଇନ୍ କାହିଁ ନେବ? ସେ ଅଧିକାର ତମକୁ ଦେଲା କିଏ? ଟ୍ରାନ୍ସପୋର୍ଟ ମିନିଷ୍ଟର, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ। ତମର ଦେଖିଲା ବେଳକୁ ବିଭାଗ, ତମେ ବିଭାଗୀୟ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ବିଭାଗ ଦେଖିଲା ବେଳକୁ ଖୋଲାମେଲା ହେଇକି ପଡ଼ିଛି। ସେସବୁ ବ୍ୟବସ୍ଥିତ ଢଙ୍ଗରେ ନାହିଁ। ସାଧାରଣ ଜନତାଙ୍କୁ ତୁମେ ବ୍ୟବସ୍ଥିତ କରିବାକୁ ପ୍ରୟାସ କରୁଛ, କର, କିନ୍ତୁ ପ୍ରଥମେ ତୁମ ବିଭାଗକୁ ବ୍ୟବସ୍ଥିତ କର। ତୁମ ବିଭାଗ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହିଛି। ତୁମେ ଫାଇନ୍ ଲଗେଇ ଚାଲାଣ କାଟି, ପଲ୍ୟୁସନ୍ ପାଇଁ ବୋଧେ 70 ଟଙ୍କା ଲେଖା ଦିଆଯାଉଛି, ସେ ବାବଦରେ ସେ ନେଇ ପଇସା ତମେ ଏଠି କ'ଣ ବଟି ଆଦାୟ କରୁଛ? 20 ବର୍ଷ 25 ବର୍ଷ ତୁମେ ଏକାକି ସରକାର ଆସିନଥିଲ, ପକେଟ ଗରମ କରୁଛ ବିଭାଗୀୟ ମନ୍ତ୍ରୀ ସବୁ, ସାଧାରଣ ଜନତା ହନ୍ତସନ୍ତ। ତୁମର ଏଇ ଯୋଉ ମୁଣ୍ଡ ପାଗଳାମି ଦୋଷ, ଯୋଉ ବଟି ଆଦାୟ ନିୟମରେ, ନିୟମ ଜନତାରେ ପୁରା ସାଧାରଣ ଜନତା ହନ୍ତସନ୍ତ। ଆଉ କେତେ ଦିନ ଏ ମାନେ ଅବ୍ୟବସ୍ଥିତ ଢଙ୍ଗରେ ଚାଲିବ? ମାନେ ଶିଶୁ ସରକାର, ଆମେ ଆଜି ଆସିଛୁ ଆଜି ଆସିଛୁ କହି କହି ପରା 18 ମାସ ବିତିଗଲା। ପଞ୍ଚାୟତ ନିର୍ବାଚନ ପାଖକୁ ମୁଣ୍ଡ ଉପରେ ଆସିଲାଣି। ତୁମେ ଏଇ ଯୋଉ ତୁମର ଲୋକଙ୍କଠୁ ଲୁଟି, ଲୋକଙ୍କଠୁ ଶୋଷି ଯୋଉ ତୁମ ପକେଟ ଗରମ କରୁଛ, ବାର ବାର କହିବୁ ଲୋକଙ୍କ ସରକାର ଯୋଉ କହିକି ଯୋଉ ଗୋଟେ ଟ୍ୟାଗଲାଇନ୍ ଲଗେଇ ଦେଇଛ, ସେ ଟ୍ୟାଗଲାଇନ୍ ଗୋଟେ ପଟେ, ତମ କାମ ଗୋଟେ ପଟେ। ତେଣୁ ଆଉ ବେଶୀ ଦିନ ନୁହେଁ, ଏଇ ଥରକ।
ଗାଡ଼ି ପାଇଁ ଫାଇନ୍ ଲଗାଉଛନ୍ତି, ଟ୍ରାଫିକ ନିୟମ ଭାଙ୍ଗିଲେ, ହେଲେ ଖାଲ ଖମା ରାସ୍ତା ଯାକ ଯୋଉ ରହୁଛି।
ଏକ୍ଜାକ୍ଟଲି, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର କ'ଣ ରହିଛି? ରୋଡ ସେଫ୍ଟି ରହିଛି। ରାସ୍ତାର ଦେଖିବେ କୋଉ ଭଳିଆ ରାସ୍ତା, କୋଉ ଭଳିଆ, ମୁଁ ଆପଣଙ୍କୁ କହିଲି ବା ତାଙ୍କ ବ୍ୟବସ୍ଥାର ଏସବୁ କାମ, ସେ ବ୍ୟବସ୍ଥା ଆଗ ବ୍ୟବସ୍ଥିତ ଢଙ୍ଗରେ ଅଛି ତ? ଯଦି ନାହିଁ, ତମେ ସାଧାରଣ ଜନତାଙ୍କୁ କ'ଣ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରୁଛ? ସବୁଠୁ ବଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି ଆପଣମାନଙ୍କ ଜରିଆରେ, ପଲ୍ୟୁସନ୍ ରୋକିବା ପାଇଁ ତମେ ଗଛ ପାହାଡ଼ ଏସବୁ ତ କାଟି ପକଉଛ, ଯୋଉଠି ସବୁଠୁ ପଲ୍ୟୁସନ୍ ରଖିବାର ବଡ଼ ମାଧ୍ୟମ, ତାକୁ ତ ମାନେ ଧୂଳିସାତ କରିଦଉଛ କୋଟିପତିମାନଙ୍କ ହାତକୁ ଟେକି ଦେଇ। ଆଉ ପଲ୍ୟୁସନ୍ ରୋକିବା ପାଇଁ କ'ଣ ଚାଲାଣ ଭରିବା ନିହାତି ଦରକାର? କୋଉ ବଟି ଆଦାୟ କରୁଛ? କାହାକୁ ଭୁଆଁ ବୁଲାଉଛ? ତମ ଭୁଆଁ ବୁଲା ନୀତି ଆଉ ଯୋଉ ଲୋକଙ୍କ ସରକାରରେ ଲୋକଙ୍କ ସରକାର ସାହୁକାର ନୀତି ବନ୍ଦ କର। ବଟି ଆଦାୟ କରୁଛ, ଫାଇନରେ ନଉଛ, ଚାଲାଣରେ ନଉଛ, ପଲ୍ୟୁସନ୍ ସାର୍ଟିଫିକେଟ ବାହାର କରିବୁ ସେଥିପାଇଁ ନଉଛ, ଶହ ଶହ କୋଟି ଟଙ୍କା ଆଦାୟ କରିବ ବଟି। ଟ୍ରାନ୍ସପୋର୍ଟ ମିନିଷ୍ଟର, ଆପଣ ଉତ୍ତର ରଖନ୍ତୁ, ଆପଣ ବିଭାଗୀୟ କାମକୁ କେତେ ସୁରୁଖୁରୁରେ ଚଲେଇଛନ୍ତି 18 ମାସ ହେଲା। ଆପଣ 24 ବର୍ଷ ସରକାର ବିଫଳତାକୁ ଗଣିଥିଲେ, ତାହେଲେ ଆଜି କ'ଣ କରୁଛନ୍ତି ଆପଣ? ତେଣୁ ନିଶ୍ଚିତ ଭାବରେ ତାର ପ୍ରଶ୍ନର ଉତ୍ତର ଆଗ ରଖନ୍ତୁ, ତାପରେ ଆମର ପଲ୍ୟୁସନ୍ ସାର୍ଟିଫିକେଟ ଆମ ସାଧାରଣ ଜନତାଙ୍କ ଉପରେ କ୍ୱେଶ୍ଚିନ୍।
ଆଜ୍ଞା, ଗୋଟେ କଥା କହିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲା।